ନମସ୍କାର ଦର୍ଶକ ବନ୍ଧୁ, ଯେଉଁମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ସର୍ଭେରେ ଏପର୍ଯ୍ୟନ୍ତ କୌଣସି କାରଣରୁ ଆବେଦନ କରିନାହାନ୍ତି, ସେମାନଙ୍କ ପାଇଁ ଖୁସି ଖବର। କାରଣ ପୁଣି ଥରେ କେନ୍ଦ୍ର ସରକାର ଆବେଦନର ଅବଧିକୁ ବୃଦ୍ଧି କରିଛନ୍ତି। ଏବେ ଯେଉଁ ଆବେଦନର ସମୟସୀମା ବୃଦ୍ଧି ହେଉଛି, ତାହାର ମୁଖ୍ୟ କାରଣ ହେଲା ଯେ ବହୁତ ଗାଁ କିମ୍ବା ସାହିରେ ଏପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସର୍ଭେ ଆରମ୍ଭ ହୋଇନାହିଁ। କୌଣସି ଜାଗାରେ ନେଟୱାର୍କ ନାହିଁ ତ କୌଣସି ଗ୍ରାମରେ ଲୋକମାନେ ଘରେ ନାହାନ୍ତି। ସେମାନେ କାମ କରିବାକୁ ଅନ୍ୟ ରାଜ୍ୟ ବା ସହରକୁ ଯାଇଛନ୍ତି ଆଉ ଆସିବାରେ ସେମାନଙ୍କୁ ବିଳମ୍ବ ହେଉଛି। ସେଥିପାଇଁ ସରକାର ସବୁ ସମସ୍ୟାକୁ ବୁଝି ପୁଣି ଥରେ ମାତ୍ର 15 ଦିନ ପାଇଁ ଆବେଦନର ସମୟସୀମାକୁ ବୃଦ୍ଧି କରିଛନ୍ତି। ଦେଖନ୍ତୁ, ମୁଁ ଏଠାରେ ଆପଣଙ୍କୁ କହିବାକୁ ଚାହୁଁଛି ଯେ ପ୍ରଥମେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସର୍ଭେ ଆରମ୍ଭ ହୋଇଥିଲା ଫେବୃଆରୀ 24ରେ ଏବଂ ଏହି ସର୍ଭେ ମାର୍ଚ୍ଚ 31 ସୁଦ୍ଧା ଶେଷ କରିବାକୁ ଥିଲା। କିନ୍ତୁ ପରେ ପରେ ଆବେଦନ ବେଳେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିଲା, ଯେମିତିକି କାହାର ଆଧାର ଅଥେଣ୍ଟିକେସନ ଜନିତ ସମସ୍ୟା ତ କୌଣସି ଗ୍ରାମରେ ନେଟୱାର୍କ ନାହିଁ। ଏମିତି ସବୁ ଅସୁବିଧାକୁ ଦେଖି ସରକାର ମାର୍ଚ୍ଚ 31 ପରିବର୍ତ୍ତେ ସର୍ଭେକୁ ଏକ ମାସ ପର୍ଯ୍ୟନ୍ତ ଘୁଚାଇ ଏପ୍ରିଲ ମାସର ଶେଷ ସୁଦ୍ଧା ସାରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏକ ମାସର ଅବଧି ବୃଦ୍ଧି ପରେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଥିବା ଲୋକମାନେ ଏ ପର୍ଯ୍ୟନ୍ତ ତାଙ୍କର ସର୍ଭେ କରିପାରୁନାହାନ୍ତି, ତାହା କୌଣସି ଅଧିକାରୀଙ୍କ ସାହାଯ୍ୟରେ ହେଉ କିମ୍ବା ସେଲ୍ଫ ସର୍ଭେ ମାଧ୍ୟମରେ ହେଉ। ଏହାକୁ ଆଖି ଆଗରେ ରଖି ମାତ୍ର 15 ଦିନ ପାଇଁ ଆବେଦନର ଅବଧିକୁ ବୃଦ୍ଧି କରାଯାଇଛି। ଅର୍ଥାତ୍ ମେ ମାସର 15 ତାରିଖ ଭିତରେ ଯେଉଁ ଅଧିକାରୀମାନେ କିମ୍ବା ଯେଉଁ ଲୋକମାନେ ତାଙ୍କର ସର୍ଭେକୁ କରିନାହାନ୍ତି, ସେମାନେ ମେ 15 ଭିତରେ କରିବାକୁ ହେବ। ମନେ ରଖନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସର୍ଭେର ଶେଷ ତାରିଖ ହେଲା ମେ 15, 2025। ତ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଭିଡ଼ିଓକୁ ଲାଇକ୍ ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।